ରାମ ମନ୍ଦିର ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଏ ବିଷୟରେ ଉଲ୍ଲେଖ କରି ଶାହା କହିଛନ୍ତି ଯେ ମମତା ଦିଦି ତାଙ୍କ ଭୋଟ ବ୍ୟାଙ୍କକୁ ଭୟ କରି ରାମ ମନ୍ଦିର ଉଦ୍ଘାଟନ ସମାରୋହରେ ଉପସ୍ଥିତ ରହିଲେ ନାହିଁ। ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଦୁର୍ଗାପୁରରେ ଆୟୋଜିତ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଭୋଟ ବ୍ୟାଙ୍କ ଭୟରେ ଅଯୋଧ୍ୟାରେ ଆୟୋଜିତ ରାମଲାଲାଙ୍କ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାଙ୍କ ପୁତୁରା ନିମନ୍ତ୍ରଣ ପାଇବା ପରେ ମଧ୍ୟ ଯୋଗଦେଲେ ନାହିଁ। ରାମଙ୍କୁ ବୟକଟ୍ କରିଥିବା ଲୋକଙ୍କୁ ଆପଣମାନେ ଭୋଟ ଦେଇପାରିବେ କି ବୋଲି ଶାହା ପ୍ରଶ୍ନ କରିଛନ୍ତି।
भाइयों बहनों, जब प्राण प्रतिष्ठा हुई, ये ममता दीदी को निमंत्रण भेजा गया था, भतीजे को भी भेजा गया था, परंतु वो लोग नहीं गए। आपको मालूम है क्यों नहीं गए? मालूम है दुर्गापुर वालों? मैं बताता हूं, वो अपनी वोट बैंक से डरते हैं। उनकी वोट बैंक कौन सी है मालूम है ना आपको? है या नहीं है? अरे जोर से बोलो, है या नहीं है? एक घुसपैठ कर कर जो आए हैं ना, वो उनकी वोट बैंक है। इससे ममता दीदी डरती है। भाइयों बहनों, मुझे बताओ, जिन्होंने वोट बैंक के डर से राम का बहिष्कार करा, दुर्गापुर वाले उनको वोट डाल सकते हैं क्या? जोर से बोलो, डाल सकते हैं?